ତ ଫାଇନାଲି ଏଇଠି ରେଡ଼ି ହେଇଗଲା ଆମର ସାଲାଡ଼।
ରକ୍ ମାନଙ୍କୁ ସବୁ କଲର୍ କରାହେଇଛି।
ଆଉ ଏଇଠି ସେମାନେ ବାହାରେ ଆଣିକି ବାସ୍କେଟରେ ଆପଲ୍ ଗଦେଇ ଦେଇଛନ୍ତି।
Hello friends, good morning and welcome to my channel. ଆଜି ମୁଁ ଟିକେ ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରିଦେଇଛି। ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଶୋଇକି ଉଠିକି ଆସିଛି ଆଉ ଟାଇମ୍ ହେଇଛି ଆମର 6ଟା। ଆଉ ମୋତେ ପ୍ରେପ୍ କରିବାର ଅଛି ମୋର ପୁରା ଲଞ୍ଚ ଟିଫିନ୍ ପାଇଁକି ଆଉ ଆମ ପାଇଁକି। ତ ଆଜି ମୁଁ ଟିକେ ବନେଇବି ଚିକେନ୍ ସାଲାଡ଼। ଓକେ, ତ ଚିକେନ୍ ବ୍ରେଷ୍ଟ ପିସ୍ ନେଇକି ଆସିଥିଲି, ସେଇଥିରେ ସାଲାଡ଼ ବନିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡେରି ନ କରିକି। ଫଟାଫଟ ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚିକେନକୁ ମୁଁ ବଏଲ୍ ହେବା ପାଇଁକି ରଖିଦେଇଛି। ଏଥିରେ ଟିକେ ସଲ୍ଟ ଆଉ ରୋଜମେରୀ ପକେଇକି ତାକୁ ଆମେ ବଏଲ୍ କରିବା। ଚିକେନ୍ ଆମର ବଏଲ୍ ହେଇଯାଇଛି, ତାକୁ ମୁଁ ବାହାର କରିନେଉଛି ପାଣିରୁ।
ତ ଫାଇନାଲି ଏଇଠି ରେଡ଼ି ହେଇଗଲା ଆମର ସାଲାଡ଼। ଯେମିତିକି ଦେଖିଲେ, ସାଲାଡ଼ରେ ମୁଁ ଟିକେ ପକେଇଲି, କ'ଣ କ'ଣ ପକେଇଛି? କାକୁଡ଼ି, ଟମାଟୋ, ଓନିଅନ୍, ଚିକେନ୍, ଆଉ କ'ଣ ପକେଇଲି? ପିନଟ୍ସ, ସାଲାଡ଼ ଲିଫ୍, ଆଉ ଟିକେ ଏଇଟା ହେଉଛି ଫ୍ରାଏଡ଼୍ ଓନିଅନ୍ ଗୋଟେ ମିଳେ ଏଠି ମାର୍କେଟରେ। ଡାଇରେକ୍ଟ ଆମେ ଫ୍ରାଏଡ଼୍ ଓନିଅନ୍ ହିଁ ନେଇ ଆସୁ, ତ ତାକୁ ପକେଇ ଦେଇଛି। ଆଉ ଏତିକି ପଡ଼ିଛି। ଆଉ ଟିକେ ମ୍ୟାଙ୍ଗୋ ଚିଲି ସସ୍ ପଡ଼ିଛି, ଆଉ ଟିକେ ମସଲା ମିକ୍ସ ଏମିତି ଥାଏ, କ୍ରସ୍ କରିକି ସେଟା ପଡ଼ିଛି। ଆଉ ଚିକେନକୁ ମୁଁ ବନେଇଛି ଗାର୍ଲିକ୍ ବଟରରେ, ଟିକେ ତାକୁ ମୁଁ ହାଲକା ସତେ ଟାଇପ୍ର କରିଦେଇଛି। ଆଉ ଏଇଠି ଆମର ଟିକେ ବଏଲ୍ ହେଉଛି ଏଗ୍। ଏଗ୍ଟା ବଏଲ୍ ହେଇସାରିଲା ପରେ ବଏଲ୍ଡ ଏଗ୍ ବି ପଡ଼ିବ ସେଥିରେ। ଆଉ ତା ସହିତ ଅଛି ଲେମ୍ବୁ। ଲେମ୍ବୁ ଯଦି ଦରକାର, ସେଟା ଖାଇଲା ବେଳେ ଦେଖିକି ପକାହବ।
ତ ଆଜି ପ୍ରିସିକୁ ସ୍କୁଲରେ ଛାଡ଼ି ଦେଇକି ପିଉ ଆଉ ମୁଁ ବାହାରି ଆସିଛୁ ଟିକେ ବିଚ୍ ପାଖକୁ, ଗୋଟେ ସାଣ୍ଡ ବିଚ୍ ପାଖକୁ ଯାଉଛୁ। ଗୋଟେ ନୂଆ ବିଚ୍ ପାଖକୁ ଆଜି ଆମେ ଯାଉଛୁ। ତ ଚାଲ ଦେଖିବା କେମିତି ଅଛି ବିଚ୍। ଆଉ ଏବେ ତ ଥଣ୍ଡା ପଡ଼ିଗଲାଣି, ଏମିତିକି ଆଜି ବି ଥଣ୍ଡା ଲାଗୁଛି। ଖରା ବି ବହୁତ କମ୍ ହେଉଛି, ପୁରା ବାଦଲ ଢାଙ୍କିକି ରଖୁଛି। ଆଉ ଯେହେତୁ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ କି ଆଉ ମାନେ ବିଚ୍ ଏରିଆ ତ ଯାଇ ହେବନି, ଯାହା ବି ଏଇ ୱିକ୍ଟା ଯିବା କଥା ଯେତିକି ଆମେ ପଳେଇବା, ଆଉ ତାପରେ ବହୁତ ଡିଫିକଲ୍ଟ, because ମାନେ ଗୋଟେ ଥର ଅଟମ୍ ଷ୍ଟାର୍ଟ ହେଇଯିବ ମାନେ ବହୁତ ଜୋରରେ ପବନ ଦେବା ଷ୍ଟାର୍ଟ ହେଇଯିବ, ଆଉ ପବନଟା ହିଁ ପୁରା ଥଣ୍ଡା କରିଦେବ। ଆଉ ଲେକ୍ ସାଇଡ଼୍ ତ ବହୁତ ଅଧିକା ପବନ ଦିଏ। ଓକେ, ତ ଆମେ ୱାକ୍ କରିକି ଯାଉଛୁ ବସ୍ ଷ୍ଟପ୍ ପାଖକୁ, ତାପରେ ଯିବା, ଦେଖିବା ଆଜିର ଡେ କେମିତି ଯାଉଛି। ଆଉ ଆପଣମାନେ ଯାଇକି ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ହିଁ ଅବଭିୟସଲି ଲାଇକ୍ କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଆଜି ଦେଖିପାରୁଥିବେ ଆକାଶରେ ବାଦଲ ନାହିଁ, କିନ୍ତୁ କିଛିଟା ବାଦଲ ଅଛି ଯେଉଁଟାକି ପୁରା ସୂର୍ଯ୍ୟକୁ ଢାଙ୍କି ଦେଉଛି, ତ ଅନ୍ଧାର ହେଇଯାଉଛି। ଆଉ ଅନ୍ଧାର ହେଇଗଲା ମାନେ ବେଶୀ ଥଣ୍ଡା ଲାଗୁଛି, ଖରା ପଡ଼ିଲେ ବି ଟିକେ ଉଷୁମ ଉଷୁମ ଲାଗୁଛି।
ୱାଓ, ଏଠି କେତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଫ୍ଲାୱାର୍ସ ହେଇଛି ୟେଲୋ କଲରର। ଏଠି ପିଙ୍କ କଲର ବି କିଛିଟା ହେଇଛି।
ତ ମୁଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଆଜି ଆଉ ଟିକେ ପ୍ଲମ୍ ତୋଳିକି ନେଇଯିବି, କିନ୍ତୁ ସେ ସରିଗଲା ପ୍ଲମ୍ ପୁରା ଶେଷ। କାଲି ତଥାପି ଥିଲା, ଆହୁରି ବହୁତ ଗୁଡ଼େ କାଲି ଥିଲା, କିନ୍ତୁ କାଲି ମେ ବି କାଲି କିମ୍ବା ଆଜି ସକାଳ ଭିତରେ କେହି ତ ଆସିକି ପୁରା ଫୁଲ୍, ଗୋଟାଏ ହେଲେ ନାହିଁ, ସବୁ ଶେଷ, ସବୁ କିଏ ଗୋଟେ ନେଇଯାଇଛି।
ଗୋଟେ ଦେଖାଗଲା।
ଗୋଟେ ପୋକରାଟା ଅଛି, କିନ୍ତୁ ଆଉ କିଛି ନାହିଁ, କିଏ ଗୋଟେ ନେଇଯାଇଛି। ଏତେ ଟେଷ୍ଟି ପ୍ଲମ୍, ଏତେ ବଢ଼ିଆ ଲାଗୁଥିଲା, କିଏ କାହିଁ ଛାଡ଼ିବ ଯେ।
ଏବେ ଆସିଗଲା ଆମର ଟ୍ରେନ୍, ଆମେ ଯିବା କୁଙ୍ଗସାଙ୍ଗେନ୍। ଆଗକୁ ଚାଲ, ଆଗକୁ ଚାଲ। ୟେସ୍। ଏଇଠି।
Tänk på avståndet mellan vagn och plattform när du stiger av.
ମୁଁ ନେଇକି ଆସିଥିଲି apple.
Please mind the gap between the train and the platform when you exit the train.
ମସାଲେଦାର apple.
ଆଉ
ତ ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ଏଠି ଏସ୍କାଲେଟର ଖରାପ ହେଇଯାଇଛି, ସିଡ଼ିରେ ଚାଲି ଚାଲିକା ଉପରକୁ ଯିବାକୁ ପଡ଼ିବ। ଓ ମାଇ ଗଡ୍!
ଏତେ ଛୋଟ ଛୋଟ pieces of watermelon.
ତଳେ କଟ୍ କରିକି ବି ରଖାହେଇଛି।
I think you should get these ones instead of taking those big ones.
ଏଇଟା ଅଧିକା ରେଟ୍, ବିଗ୍ ୱାନ୍ଟା ଅଳ୍ପ ରେଟ୍। ଏଇଟା ହେଉଛି କୁଙ୍ଗସାଙ୍ଗେନ୍। ଚାଲ ଉପରକୁ ଚାଲ, ଉପରକୁ ଚାଲୁନୁ। ବଢ଼ିଆ ହେଇଛି ଜାଗାଟା, ଛୋଟ ଛୋଟ ଫାଉଣ୍ଟେନ୍ସ ଅଛି ତଳୁ।
Shower ବି ଅଛି।
ଜାଗା ଦେଇ ପଡ଼ିବୁ ଯା। ପ୍ରିସିକୁ ଆଣିଥିଲେ ଓଦା ହେଇଥାନ୍ତା ବଢ଼ିଆ ସେ। ମୁଁ ଗୋଟେ ଆଣିଛି ପିସ୍ତା ବାଲା ସେସମି କାକୁର, ମାନେ ରାଶି କେକ୍ ପିସ୍ତା ବାଲା, କିନ୍ତୁ ଭଲ ଲାଗୁଛି। ଏବେ ବଢ଼ିଆ ସେ ଖରା ଷ୍ଟାର୍ଟ ହେଇଯାଇଛି। ଯିବା ଆମେ, ସେଇ ପୁରା ଏଣ୍ଡରେ ଅଛି ବିଚ୍, ସେପଟକୁ ଯିବା। ତ ଏଇଠି ଥିଲା କୁଙ୍ଗସାଙ୍ଗେନର ଷ୍ଟେସନ। ଆମେ ଟିକେ ସେଣ୍ଟ୍ରମ୍ ବୁଲିକି ଆସିଲୁ। ଆମକୁ ଷ୍ଟେସନ କ୍ରସ୍ କରିକି ଆର ପଟକୁ ଯିବାର ଅଛି ବିଚ୍ ପାଖକୁ। ଏଇ ପଟଟା ଷ୍ଟେସନ ଥିଲା ନା, ଆମେ ଏଇପଟେ ଏକ୍ଜିଟ୍ଟା ମାରିଥିଲେ ଭଲ ହେଇଥାନ୍ତା, ଆମେ ଆର ପଟେ ଏକ୍ଜିଟ୍ କରିଦେଲେ।
How cool is this with hair?
କ'ଣ ଏଇଟା କହ?
କୋଳି ଗୋଟେ ହେୟାର ସାଥିରେ, ଚୁଟି ସାଥିରେ କୋଳି ବନେଇଛି।
ଚୁଟି ସାଥିରେ କୋଳି ନୁହେଁ, ଏଇଟା ଗୋଲାପ ଗଛର ଫଳଟା।
ଓ, ଏତେ ସାରା କଲର୍ସର ଥାଏ, ଗ୍ରୀନ୍, ରେଡ୍।
ଏଇଟା ହେଉଛି ଗୋଲାପ ଗଛର ଫଳଟା। ଆମେ ଷ୍ଟାର୍ଟିଂରେ ଦେଖିଥିଲେ ରେଡ୍ କଲର୍ର, ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଏଇଟା କିନ୍ତୁ ହେଉଛି ବ୍ଲାକ୍ କଲର୍ରେ, ଏଇଟା ହେଉଛି ବ୍ଲାକ୍ କଲର୍ରେ। ତ ଏପଟେ ସବୁ ବହୁତ ହି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଘର ସବୁ ଅଛି, କିନ୍ତୁ ଆମେ ଏବେ ଯିବା ରୋଡ଼ କ୍ରସ୍ କରିକି ଆର ପଟକୁ ବିଚ୍ ପାଖକୁ।
ମାମା ଦେଖ,
ଆରେ ବାহ, ଏଇଠି ଆଉ ଗୋଟେ ହେଇଛି। ଏଇଟା କି ମସରୁମ୍ କେଜାଣି, କିନ୍ତୁ ଭଲ ହେଇଛି ତ, ବଢ଼ିଆ ମସରୁମ୍ଟା। ଜଣା ନାହିଁ ଏଇଟା କି ମସରୁମ୍, କିନ୍ତୁ ପୁରା ଦେଖାହେଉଛି ଭଲ ମସରୁମ୍ ଭଳିଆ। ବଟ୍ ଷ୍ଟିଲ୍ ଆମେ ନେଇକି ଖାଇପାରିବାନି, because ଆମକୁ ଜଣା ନାହିଁ ଏଇଟା କେମିତି କ'ଣ ହେଇଥିବ। ଏଇଟା କେଉଁ ଛତୁ କେଜାଣି, ବଟନ୍ ଛତୁଟା ଭଳି କିନ୍ତୁ ଦେଖାହେଉଛି। ପ୍ଲିଜ୍ ସାଙ୍ଗମାନେ, ମୋତେ କମେଣ୍ଟରେ କହିବେ ଏଇଟା କେଉଁ ଛତୁ, କାହିଁକିନା ଏଇ ଛତୁ ମୁଁ ଏଠି ବହୁତ ଜାଗାରେ ବହୁତ ଥର ଦେଖିବାକୁ ପାଇଲିଣି, ଆହୁରି ବହୁତ ବଡ଼ ବଡ଼ ସାଇଜ୍ର ବି, ବଟ୍ ଜଣା ନାହିଁ ଏଇଟା କେଉଁ ଛତୁ, ସେଥିପାଇଁ ମୁଁ କେବେ ନିଏନି।
ଖାଲି ପିକ୍ କରିକି ପକେଇ ଦିଅ।
ପିକ୍ କେବେ କରେନି, ଆଜି ହିଁ ପିକ୍ କଲି ଦେଖେଇବା ପାଇଁକି। ତ ଏବେ ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଆଉ ଆଜି ଦେଖିପାରୁଥିବେ ବଢ଼ିଆ ୱେଦର ହେଇଛି, ପୁରା ଖରା ପଡ଼ୁଛି, ପୁରା ବଢ଼ିଆ ଖରା ବାଲା ୱେଦର ହେଇଛି। ଆଉ ମୁଁ ଭିତରେ ଗୋଟେ ସ୍ୱେଟ୍ ସାର୍ଟ ସହିତ ତା ଉପରେ ଜ୍ୟାକେଟ୍ ପିନ୍ଧି ଦେଇଛି, ଆଉ ମୋତେ ପୁରା ଜୋରଦାର ଗରମ ଲାଗିଲାଣି, ତାପରେ ପୁଣି ଚାଲି ଚାଲିକା।
ମୁଁ ହାଫ୍ ସ୍ଲିଭ୍ ପିନ୍ଧିଛି।
ଫାଷ୍ଟ ଆମେ ଆମର ଲଞ୍ଚ କରିବା। ମୁଁ ଯେଉଁ ସାଲାଡ଼ ଫାଲାଡ଼ ବନେଇଥିଲି ସବୁ ନେଇକି ଆସିଛି, ବସିକି ଲଞ୍ଚ କରିବା, ତାପରେ ବାକି ଜିନିଷ ବୁଲିବା, ଦେଖିବା, ଖାଇବା, ନାଇଁ ଖେଳିବା, ସବୁ କିଛି କରିବା। ରକ୍ ମାନଙ୍କୁ ସବୁ କଲର୍ କରାହେଇଛି। ଏଇଟା ହେଉଛି ଷ୍ଟ୍ରବେରୀ, ସିଏ ଗୋଟେ ୱାଟରମେଲନ୍ ସେଇଠି ବନିଛି।
ତାପରେ ବ୍ଲୁବେରୀ,
ଆଉ କ'ଣ, ଏଇଠି ଗୋଟେ ପାଇନାପଲ୍ ବନିଛି। ସବୁ ହଁ, ସବୁ ଡିଜାଇନ୍ ଡିଜାଇନ୍ ବନିଛି।
ଟମାଟୋ ବି ବନିଛି।
ତ ଆମେ ଏବେ ବାହାର କରିବା ଆମର ସାଲାଡ଼। ଏଇଟା ହେଉଛି ଆମର ଲୁଣ ଲଙ୍କା, ଚାଟ୍ ମସଲା, ସବୁ ମସଲା ମିକ୍ସ, ଚଟପଟା ମିକ୍ସ। ଚିକେନ୍ ଦେଇଛି ତତେ, ହେଲା? ଚିକେନ୍ ଟିକେ, କ୍ୟାବେଜ୍ ଟିକେ, ଏମିତି ସବୁ ଦେଇଛି, ଖାଇଦେବୁ।
ଅଳ୍ପ ଅଳ୍ପ ଦବ।
ମୁଁ ଏଥିରେ ନେଇକି ଆସିଥିଲି ଓନିଅନ୍ ଫ୍ରାଇଜ୍ ଆଉ ଟିକେ ପିନଟ୍ସ। ତତେ କ'ଣ ଦେବି? ଓନିଅନ୍ ଫ୍ରାଇଜ୍ ଦେବି?
No.
Peanuts?
Yes.
ଲେମ୍ବୁ ଲେମ୍ବୁ।
Of course.
Fish.
Here's our lunch.
ତ ଆମେ ଲେକ୍ କୂଳରେ ବସିକି ଖାଉଥିଲୁ, ଆଉ ମେଞ୍ଚାଏ ଡଗ୍ ଥିଲେ ଯେଉଁମାନେ କି ପାଣିରେ ବୁଲୁଥିଲେ। ସେଇଠି ପାଖରେ ଆସିକି ଠିଆ ହେଲେ ହେଲେ ହେଲେ, ତାପରେ ମାଡ଼ିକି ପଳେଇ ଆସିଲେ। ଆଉ ଆମେ ଆମର ସବୁ ଜିନିଷପତ୍ର ଉଠେଇକି ଦୌଡ଼ିକି ପଳେଇ ଆସିଛୁ। ଗୋଟେ ବେଞ୍ଚ ଉପରେ ବସିକି ଏବେ ଫାଇନାଲି ଖାଉଛୁ। ଏବେ ଆମେ ଖାଇସାରିଲୁ ଆଉ ଟିକେ ଯାଉଛୁ ବିଚ୍ ପାଖକୁ। ବିଚ୍ ମାନେ ଏଠି ବିଚ୍ ଗୁଡ଼ାକ ଦୁଇଟା ଟାଇପ୍ର ଥାଏ। ଗୋଟେ ଥାଏ ସ୍ୟାଣ୍ଡ ବାଲା, ସ୍ୟାଣ୍ଡ ବିଚ୍ ତ ବହୁତ କମ୍ ଥାଏ, ଆଉ କିଛିଟା ଥାଏ ପଥର ବାଲା। ତ ଏବେ ଆମେ ଯେଉଁଠି ବସିଥିଲୁ ସେ ଜାଗାଟା ପୁରା ପଥର ବାଲା ଥିଲା। ତ ଏଇଠି ଟିକେ ସ୍ୟାଣ୍ଡ ଅଛି, କିନ୍ତୁ ସ୍ୟାଣ୍ଡ କିଛି ତ ଖେଳିବା ଭଳିଆ ତ ସ୍ୟାଣ୍ଡ ଏଠି ନାହିଁ। ଚାଲ ଦେଖିବା। କେତେ ସୁନ୍ଦର ହେଇଛି ଘରଟା। ଷ୍ଟ୍ରିଟ୍ ଲାଇଟ୍ଟା ଆସୁଛି ସେ ସାମ୍ନାରେ। ଘରଟା ଏମିତି ତ ସୁନ୍ଦର ହେଇଛି, ସେଥିରେ ସେ ଫୁଲ ଫୁଲ ଲଗେଇକି ଆହୁରି ବ୍ୟୁଟିଫୁଲ୍ ବନେଇ ଦେଇଛି। ବଢ଼ିଆ ଜାଗାଟା ହେଇଛି।
ଖାଲି କୋଲ୍ଡ ଡ୍ରିଙ୍କ ପିଇ ଯାଉଛି।
ଫିନିଶ।
ବଢ଼ିଆ ଖରା ପଡ଼ୁଛି, ଅନ୍ଧାର ହେଇଯାଉଛି, ପୁଣି ଖରା ପଡ଼ୁଛି। ତ ଏଇଠି ଅଳ୍ପ ଟିକେ ବାଲିବାଲା ବିଚ୍ ଅଛି, କିନ୍ତୁ ତାକୁ ଗୋଟେ ପସନ୍ଦ ଆସୁନି। ସେ ତାର ଆକ୍ଚୁଆଲି ସବୁ ସ୍ୟାଣ୍ଡ ଟଏସ୍ ନେଇକି ଆସିଛି ଖେଳିବା ପାଇଁ। ଆଉ ଆଗରେ ଦେଖିବ ତ କେତେ ସାରା ଡଗ୍ସ ଅଛନ୍ତି, ବହୁତ ସାରା ଡଗ୍।
ଏକ୍ସପେକ୍ଟେସନ ଥିଲା କ୍ୟାନନ୍ ବାଜାର ଭଳିଆ ହବ।
କେତେ ସାରା ଡଗ୍ ଏଇଠି ଅଛନ୍ତି। ଆରେ, ଏମିତି କ'ଣ ହଉଛୁ? ପଟୁ କରି ଯାଉଥିଲା। ଧରିକି ବସେ। ଆରେ, ଧରିକି ବସେ, କିଛି ହବନି, ଧରିକି ବସେ। ହଁ, ଓକେ। ତୁ ଟିକେ ତଳକୁ ହ, ମତେ ଟିକେ ଟେକେ। ହଁ, ତଳକୁ ହ, ତଳକୁ କର, ମତେ ଟେକେ। ଏତିକି ଲାଷ୍ଟ, ଆଉ ବେଶୀ ଉପରକୁ ଯିବନି। ଡର ଲାଗୁଛି? ହୁଁ, ତଳେ ପୁରା ଦୁଲକିନା ପଡ଼ିବୁ ତ।
ଏମିତି ଜଲ୍ଦି ଜଲ୍ଦି କରନି, ଜଲ୍ଦି ଜଲ୍ଦି ପ୍ଲିଜ୍ କରନି, ପ୍ଲିଜ୍ କରନି ଜଲ୍ଦି।
ଓକେ ରାମ, ତତେ ମୁଁ ଖାଲି କରୁଥିବି, ମତେ ଟିକେ କରୁନି।
ମୁଁ ତମକୁ କେମିତି କରିବି? ସେ କ'ଣ ତମକୁ କରିଯାଉଥିଲା?
ପିଉ ଟିକେ ନେଇକି ଆସିଥିଲା ସ୍ୟାଣ୍ଡ ବିଚ୍ ଭାବିକି ଖେଳିବ ବୋଲି, କିନ୍ତୁ ଏଠି କିଛି ବି ନାହିଁ। ତ ଏଇଠି ଗୋଟେ ସ୍ୟାଣ୍ଡ ପିଟ୍ ବନା ହେଇଛି, ସେଇଠି ଖେଳିବ, ଆଉ କ'ଣ କରିବ? ସୁ ଖୋଲିଦେ, ସୁରେ ବାଲି ପଶିଯିବ ନହେଲେ।
ମୁଁ ଭାବିଥିଲି ସ୍ୟାଣ୍ଡ ପାଖରେ ଖେଳିବି, ଗୋଟେ କାସଲ ବନେଇବି, ସେଇଥିରେ ଗୋଟେ ମୋଟ ଭଳିଆ ବନେଇବି ଆଉ ସ୍ୟାଣ୍ଡ।
ଓକେ, ଆମେ ଯିବା, ଅଲଗା ବିଚ୍କୁ ଯିବା ଆଉ କେବେ।
ସେଇଥିପାଇଁ କି ମୁଁ ଏଇ ବିଗ୍ ବକେଟ୍ ଆଣିଥିଲି। ଏଇଥିରେ ପାଣି ନେବି, ଗୋଟେ କାସଲଟେ ବନେଇଥିବ, ସେଥିରେ ମୋଟ ଥିବ, ସେଇଠି ମୁଁ ପାଣି ପକେଇଥାନ୍ତି, ବସିପାରିବି।
ତ ଆମେ ଟିକେ ଦୋଳିରେ ଖେଳୁଛୁ, ବସିଛୁ, ଖେଳୁଛୁ ନୁହେଁ, ବସିଛୁ ଆକ୍ଚୁଆଲି। ତ ସିଏ ଯାଇଥିଲା ସ୍ୟାଣ୍ଡ ପିଟ୍ରେ ଖେଳିବାକୁ, କିନ୍ତୁ କୁକୁର ଗୁଡ଼ା ଚାରିଆଡ଼େ ବୁଲୁଛନ୍ତି ବୋଲି ପଳେଇ ଆସିଲା, କହିଲା ମୁଁ ଖେଳିବିନି। ତ ଏବେ ଆମେ ଯିବା ଟିକେ ସେଣ୍ଟ୍ରମ୍ ପାଖକୁ, ତାପରେ ଯିବା ଘରକୁ। ଆଉ ଏଇଠି ଯେଉଁ ବିଚ୍କୁ ଯାଅ କି ଯୁଆଡ଼େ ବି ଯାଅ, ଖାଲି ଡକ୍ ଗୁଡ଼ାକ ମେଞ୍ଚା ମେଞ୍ଚା ଥିବେ, ମାନେ ମେଞ୍ଚା ମେଞ୍ଚା ଡକ୍ ସବୁ ବିଚ୍ରେ। ପାଣି ଦେଖିଲା ମାନେ ସେଠି ଡକ୍ ଥିବେ ମେଞ୍ଚାଏ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଆପଲ୍ ହେଇଛି, ପୁରା ରେଡ଼୍ ରେଡ଼୍ ଆପଲ୍ ହେଇଛି ଗୋଟେ ଗଛରେ। ଏଇଟା ଜଣଙ୍କ ଘର ଭିତରେ ହେଇଛି, ମୋତେ ପୁରା ଜୁମ୍ କରିକି ଭିଡ଼ିଓ ନେବାକୁ ପଡ଼ୁଛି, କିନ୍ତୁ ପୁରା ପ୍ରପର୍ ରେଡ଼୍ କଲର୍ର ବହୁତ ଗୁଡ଼େ ଆପଲ୍ ହେଇଛି। ବେଶୀ ବଡ଼ ଗଛ ବି ନୁହେଁ, ଛୋଟ ଗଛଟା, କିନ୍ତୁ ବହୁତ ଗୁଡ଼ିଏ ହେଇଛି। ଆଉ ଏଇଠି ସେମାନେ ବାହାରେ ଆଣିକି ବାସ୍କେଟ୍ରେ ଆପଲ୍ ଗଦେଇ ଦେଇଛନ୍ତି। ଏଠି ନର୍ମାଲି ଲୋକମାନେ ସେମିତି କରନ୍ତି, ଯାହାର ଆପଲ୍ ବହୁତ ଗଛରେ ହୁଏ, ଦବାର ଥାଏ, ସେମାନେ ଏମିତି ବାହାରେ ଗଦେଇ ଦିଅନ୍ତି। କିନ୍ତୁ ସବୁଗୁଡ଼ା ଅସନା ଆପଲ୍ ଅଛି, ଭଲ ଆପଲ୍ ନାହିଁ। ଗୋଟେ ନେଇକି ଯିବା, ଏଇଟା ଗୋଟେ ନେବା, ଟେଷ୍ଟ କରିବା କେମିତି ଲାଗୁଛି। ଭିତରେ ପୋକ ଲାଗିଯାଇଛି, କିନ୍ତୁ ମିଠା ଅଛି ଆପଲ୍ଟା, ଭଲ ଆପଲ୍ଟା, ଭଲ ଆପଲ୍ଟା, ମିଠା ଟେଷ୍ଟି ଆପଲ୍ଟା, କିନ୍ତୁ ପୋକ ଲାଗିଯାଇଛି ଆଉ ବହୁତ ଟାଇମ୍ ହେଇଗଲାଣି ତୋଳା ହେଇଯାଇଛି, ତ ଟିକେ ମାନେ ରହିଗଲା ଯେମିତି ଲାଗେ ସେଇଭଳିଆ ଲାଗୁଛି। ଆମେ ଏବେ ଯାଉଛୁ ସେଣ୍ଟ୍ରମ୍ ପାଖକୁ। ଆକ୍ଚୁଆଲି ଏଠି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଗୁଡ଼ାଏ ଚାଲିବାକୁ ପଡ଼ିବ, ତ ଚାଲିବାରେ ହିଁ ଆମର ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଯାଏ। ଏବେ ଆମେ ଯିବା, ଏଇଠି ଗୋଟେ ଅଛି ବେକରୀ ପେଟିଓସ୍, ତା ଭିତରକୁ ଯିବା, ସେଠି ଟିକେ କଫି ଫଫି ପିଇବା। Let's go. ଛୋଟିଆ ଛୋଟିଆ ଦେଖିତେ ବଡ଼ ହେଇଛି।
କଫି ବିନ୍ ଅଛି।
ହୁଁ। ଏମିତି କ'ଣ ଚାମଚଟା ଲିପ୍ ସେପ୍ ରହିଛି। ଯା, ପାଣି ନେଇକି ଆସୁଛି।
ଉଠି ବୁଡ଼େଇକି ଚେକ୍ କରିବ ଗରମ ଅଛି କି ଥଣ୍ଡା ଅଛି। ଗରମ ବାହାରୁଛି ପରା କହିଲୁ।
ନାଇଁ, ଗରମ ବାହାରୁନି, ଏଇଟା ଗ୍ଲାସଟା ଗରମ।
ଆଚ୍ଛା, ଗ୍ଲାସଟା ଗରମ ଅଛି। ହଁ, ଗରମ ପାଣି।
ପୁରା ଥଣ୍ଡା।
ତ ଫାଇନାଲି ଆମେ ବାହାରିଲୁ ଘରକୁ କୁଙ୍ଗସାଙ୍ଗେନରୁ। ସେଇ କ୍ୟାଫେକୁ ମୁଁ ଯାଇଥିଲି ଆକ୍ଚୁଆଲି କ୍ରୋସାଣ୍ଟ ପାଇଁକି। ଶୁଣିଥିଲି ଯେ ବହୁତ ଭଲ କ୍ରୋସାଣ୍ଟ ମିଳେ, କିନ୍ତୁ କ୍ରୋସାଣ୍ଟ ନଥିଲା ତାଙ୍କର। କିନ୍ତୁ ବ୍ରେଡ଼୍ ବହୁତ ଭଲ ଥିଲା, ପୁରା ଫ୍ରେଶଲି ବେକ୍ଡ ବାଲା ବ୍ରେଡ଼୍ ସବୁ ସେଠି ଥିଲା। ଆଉ କ୍ରୋସାଣ୍ଟ ତ ନଥିଲା। ଆଉ କଫି ଗୋଟେ ଖାଲି ପିଇକି ଆସିଲି। ଆଉ ପିଉ ପାଇଁକି ଟିକେ ଆଇସ୍କ୍ରିମ୍ ପଚାରିଲି, କିନ୍ତୁ ତାଙ୍କ ପାଖରେ ଆଇସ୍କ୍ରିମ୍ ବି ନଥିଲା। ଓକେ, ତ ଷ୍ଟେସନ୍ ପାଖରେ ମୁଁ ଅଛି, ଏବେ ଆମେ ଯିବା। ଏଇଟା ହେଉଛି ଟ୍ରେନ୍ ଷ୍ଟେସନ୍, ତଳେ ଆମର ଟ୍ରେନ୍ ବି ଠିଆ ହେଇଛି। ତ ଫଟାଫଟ ଦୌଡ଼ିକି ଯିବା ଆଉ ଟ୍ରେନ୍ରେ ଚଢ଼ିକି ପଳେଇବା। ତ ଏବେ ମୁଁ ଅଛି ଟ୍ରେନ୍ରେ ଆଉ ଆମେ ଯାଉଛୁ ବାପସ ଘରକୁ। ଏଠୁ ଟ୍ରେନ୍ରେ ଯାଇକି ଆମକୁ ନେକ୍ସଟ ଗୋଟେ ବସ୍ ନେଇକି ଯିବାକୁ ପଡ଼ିବ ଘରକୁ। ଆଉ ଏବେ ଟାଇମ୍ 2ଟା ବି ବାଜିଗଲାଣି। ତ ପ୍ରିସି ବି ଆସିବ 3ଟା ବେଳେ, ତାପରେ ତାକୁ ମୋତେ ଯାଇକି ସ୍କୁଲରୁ ବି ଆଣିବାର ଅଛି। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ବଟ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, because କାଲି ଆହୁରି କିଛି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନିବାର ଅଛି। ସୋ ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା ପାଇଁକି, ମୋର ଡେଲି ଅପଡ଼େଟ୍ସ ପାଇବା ପାଇଁକି ଆପଣମାନଙ୍କୁ ନୋଟିଫିକେସନ୍ ଆସିବା ଦରକାର, ସେଥିପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ରହୁଛି, tata, bye bye, good night. ଏଠି ବସ୍ ଷ୍ଟପ୍ ପାଖରେ କେତେ ସାରା ହେଇଛି ସନଫ୍ଲାୱାର। ଏଇଟା ଗୋଟେ ଡିଫରେଣ୍ଟ କଲର୍ ହେଇଛି, ବ୍ରାଉନ୍ କଲର୍ର। ଏଇଟା ହେଉଛି ଗୋଟେ ସନଫ୍ଲାୱାର, ପୁରା ବ୍ରାଉନ୍ କଲର୍ର।